ଆମର ପ୍ରକୃତରେ ପୂର୍ବ ଆଇନ ଅନୁସାରେ ମାତ୍ର 100 ଦିନ କାମର ଗ୍ୟାରେଣ୍ଟି ଥିଲା। ଆମ ସରକାର 125 ଦିନ କାମ ଦେବା ପାଇଁ ଗ୍ୟାରେଣ୍ଟି ଦେଇଛି। ଅପରପକ୍ଷରେ ଗ୍ରାମୀଣ ଭିତ୍ତିଭୂମି, ଗ୍ରାମର ବିକାଶ, ଇଏ ସମସ୍ତ କଥା କରିବା ପାଇଁ ଏଥିରେ ଇଏ ଆଇନରେ ବ୍ୟବସ୍ଥା ରହିଛି ଏବଂ ଯେଉଁ ଶ୍ରମିକମାନେ କାମ କରିବେ, ସେମାନେ କିଭଳି ଅଧିକ ମଜୁରୀ ପାଇବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆଜି ସମଗ୍ର ଭାରତବର୍ଷରେ ଏଥିପାଇଁ ଆମର ଗାଁ ଗହଳର ଲୋକମାନଙ୍କ ଭିତରେ ଗୋଟେ ଖୁସି ତିଆରି ହେଇଛି ଯେ ଆମେ 100 ଦିନ ପରିବର୍ତ୍ତେ 125 ଦିନ କାମ କରିବାର ଗ୍ୟାରେଣ୍ଟି ପାଇବୁ। ଅପରପକ୍ଷରେ ଗ୍ରାମର ଭିତ୍ତିଭୂମିର ବିକାଶ ଠିକଣା ଭାବରେ ହେଇପାରିବ। ପୂର୍ବରୁ ଯେଉଁଭଳି ଭାବରେ ଦୁର୍ନୀତି ହେଉଥିଲା, ଏଇ ଆଇନକି ନେଇକିରି ସେ ଦୁର୍ନୀତିକି ରୋକାଯାଇପାରିବ।
ବିକଶିତ ଭାରତ ଜି ରାମଜୀ ଯୋଜନା ସରକାରଙ୍କର ଏକ ଅଭିନବ ଯୋଜନା। ଶ୍ରମିକ ହାତକୁ କାମ ପହଞ୍ଚାଇବା ପାଇଁ, ଶ୍ରମିକକୁ ରୋଜଗାର ଦେବା ପାଇଁ ଏଇ ଯୋଜନା ଏକ ଯୁଗାନ୍ତକାରୀ ଯୋଜନା, ଆମ ସରକାରର ଏକ ଫ୍ଲାଗସିପ୍ ଯୋଜନା। ଏହି ସରକାରରେ 125 ଦିନରୁ 150 ଦିନ ପର୍ଯ୍ୟନ୍ତ କାମ ଯୋଗାଇ ଦେବାର ବ୍ୟବସ୍ଥା ସହିତ ଟେକ୍ନୋଲୋଜିର ଉପଯୋଗ କରି ଦୁର୍ନୀତିକୁ କମେଇବା, ମରିଯାଇଥିବା ଗ୍ରାମସଭାକୁ ପୁନର୍ଜୀବିତ କରିକିରି ବିକଶିତ ଗ୍ରାମ, ବିକଶିତ ଗ୍ରାମ ପଞ୍ଚାୟତ ଗଠନର ମୂଳପିଣ୍ଡ ଗ୍ରାମସଭାକୁ କରିବା, ଗ୍ରାମସଭାରେ ପ୍ରକଳ୍ପ ଚୟନ, ଗ୍ରାମସଭାରେ ପ୍ରୋଜେକ୍ଟ ଫାଇନାଲ ଏବଂ ଆର୍ଥିକ ବ୍ୟବସ୍ଥା କରିବା, ସବୁ ବ୍ୟବସ୍ଥା ହେବ। ଯେତେବେଳେ 7 ଦିନ ଭିତରେ ଶ୍ରମିକ ମଜୁରୀ ପାଇବ, 7 ଦିନ ଭିତରେ ମଜୁରୀ ନ ପାଇଲେ ସୁପରଭିଜନରେ ଥିବା ଅଧିକାରୀମାନଙ୍କ ପାଖରେ ରେସ୍ପନ୍ସିବିଲିଟି ରହିବ, ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାହେବ ଏବଂ ସେମାନଙ୍କୁ ମଧ୍ୟ 7 ଦିନ ଭିତରେ ଯେଉଁମାନେ ମଜୁରୀ ନ ପାଇପାରିବେ, ତାଙ୍କୁ ମଧ୍ୟ ପଇସା ଫାଇନ୍ ଆକାରରେ ମଧ୍ୟ ଅଧିକାରୀମାନଙ୍କ ଠାରୁ ଆଦାୟ ହେବ। ରୋଜଗାର କରିକିରି ସରକାର ଶ୍ରମିକକୁ ପଇସା ଦେବାର 7 ଦିନ ଭିତରେ ପଇସାର ଗ୍ୟାରେଣ୍ଟି ଦେଉଛନ୍ତି। ତା ବ୍ୟତୀତ 15 ଦିନ ଭିତରେ ଯଦି ପଇସା କିଏ ନ ପାଇପାରିଛି, ତାହେଲେ କାମ ଡିମାଣ୍ଡ ଦେଇକରି କିଏ ଶ୍ରମ ନ ପାଇପାରିଛନ୍ତି, ତାହେଲେ ତାଙ୍କୁ ଭତ୍ତା ଦେବାର ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ଇଏ ଗୋଟେ ଅଭିନବ ଯୋଜନା, ଶ୍ରମିକ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଭାରତ ସରକାର ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ।